ନୀଳଗିରି ଉପଖଣ୍ଡ ଔପଦ ବ୍ଲକ ସନ୍ତରାଗାଡ଼ିଆ ବିଦ୍ୟାଳୟରେ ଓଡିଶା ମଧ୍ୟାହ୍ନ ଭୋଜନ ପାଚିକା ସହାୟକ ସଂଘ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀରେ ରାଜ୍ୟ ସାଧାରଣ ସମ୍ପାଦିକା ଈଶାନୀ ଷଡ଼ଙ୍ଗୀ ଉପସ୍ଥିତିରେ ସଂଘର ସମସ୍ତ କଥା ଆଲୋଚନା କରିଥିଲେ। ସଂଘରେ ରାଜ୍ୟ ସଭାପତିଙ୍କ ବିୟୋଗରେ ଶୋକସଭା ପାଳନ କରାଯାଇଥିଲା। ଉକ୍ତ ସମ୍ମିଳନୀରେ 50ରୁ ଉର୍ଦ୍ଧ୍ୱ ମହିଳା ଯୋଗଦାନ ଦେଇଥିଲେ। 1995 ମସିହାରେ ଏହି ସ୍କିମ୍ ଆରମ୍ଭ ହୋଇଥିଲା। 2008 ମସିହାରେ ସିଆଇଟିୟୁ ନେତୃତ୍ୱରେ ପାଚିକା ସଂଗଠନ ବାଲେଶ୍ୱରରେ ପ୍ରଥମେ ସଂଗଠିତ କରାଯାଇଥିଲା। ଆବାହକ ମୃତ୍ୟୁଞ୍ଜୟ ରାଉତଙ୍କ ସହଯୋଗରେ ସ୍ୱର୍ଗତ ରାଧାରମଣ ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଏହି ସଂଗଠନର ପାଚିକାମାନେ 100 ଟଙ୍କାରୁ ବର୍ତ୍ତମାନ 3000 ଟଙ୍କାରେ ପହଞ୍ଚିଛନ୍ତି। ଏହି ସମ୍ମିଳନୀରେ ନୂତନ କମିଟି ଗଠନ କରାଗଲା। ଏଥିରେ ବ୍ଲକ ସଭାପତି ଜଞ୍ଜାଳି ସାମଲ, ସମ୍ପାଦିକା ଗୀତାରାଣୀ ଦାସ, ସଭ୍ୟବୃନ୍ଦ ପୁଷ୍ପଲତା ବାରିକ, ଶୁଭଲକ୍ଷ୍ମୀ ବେହେରା, ବିମଳା ବେହେରା, କନକ ଦେଙ୍କ ନେତୃତ୍ୱରେ ଆସନ୍ତା ଜୁଲାଇ 22 ଓ 23 ତାରିଖରେ ବିଧାନସଭା ଘେରାଉ କରାଯିବ ବୋଲି ନିଷ୍ପତ୍ତି ସ୍ଥିର କରାଗଲା। ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।